ଭାରତୀୟ ଯୋଗ ସଂସ୍ଥାନ ତରଫରୁ ଢେଙ୍କାନାଳରେ ଆଜି ପ୍ରଥମ ଦିବସୀୟ ବଳରାମ ମନ୍ଦିର ସମ୍ମୁଖରେ ଶତାଧିକ ଯୋଗ ନିରାକରଣ ଶିବିରରେ ଯୋଗାଭ୍ୟାସ କରିଥିଲେ। ଉକ୍ତ ଶିବିରରେ ମୁଖ୍ୟ ବକ୍ତା ଡକ୍ଟର ଜଗତାନନ୍ଦ ତ୍ରିପାଠୀଜୀ ଯୋଗ କହିଥିଲେ। ରୋଗ ପାଇଁ ମୁଖ୍ୟ ଯୋଗ ହିଁ ସବୁଠୁ ବଡ଼ ମେଡିସିନ। ସମ୍ମାନିତ ଅତିଥି ଶ୍ରୀଯୁକ୍ତ ସନ୍ଦୀପ ଷଡ଼ଙ୍ଗୀଜୀ ସେ କହିଛନ୍ତି, ମେଡିକାଲ ସାଇନ୍ସ ମେଡିସିନ ଅପେକ୍ଷା ଯୋଗ ହିଁ ଶରୀରକୁ ବେଶୀ ଠିକ୍ କରିଥାଏ। ରଘୁନାଥ ତ୍ରିପାଠୀଜୀ ସଭାପତିତ୍ୱ କରିଥିଲେ। ଆଜି ରୋଗ ନିରାକରଣ ଶିବିରରେ କେଉଁ ରୋଗ ପାଇଁ କେଉଁ ଆସନ, ପ୍ରାଣାୟାମ ଦରକାର କହିଥିଲେ ଓ ନିଜେ ମଧ୍ୟ ଜନସାଧାରଣଙ୍କୁ ଅଭ୍ୟାସ କରାଇଥିଲେ। ଡକ୍ଟର ଧର୍ମାନନ୍ଦ ପୃଷ୍ଟିଜୀ ପରିଚାଳନା ଓ ସୂକ୍ଷ୍ମ କ୍ରିୟା କରିଥିଲେ। ଇନ୍ଦିରା ଦେବତାଜୀ ଓମକାର ଧ୍ୱନି ଓ ଗାୟତ୍ରୀ ମନ୍ତ୍ର ଓ ଆସନ, ଶରତ ଲେଙ୍କାଜୀ ଓ ପ୍ରତାପ ପତିଜୀ ଆସନ କରାଇଥିଲେ। ଶେଷରେ ଧନ୍ୟବାଦ ଶାନ୍ତିପାଠ କରି ଆସନ୍ତାକାଲି ଶିବିର ପାଇଁ ଜନସାଧାରଣଙ୍କୁ ସକାଳ 5:30ରେ ଆସିବାକୁ ନିବେଦନ କରିଛନ୍ତି। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଯେ ପୃଥିବୀକୁ ହିନ୍ଦୁମାନଙ୍କର ଗୋଟେ ବରଦାନ ଭିତରେ ଯୋଗ ଗୋଟେ ସବୁଠୁ ବରଦାନ। ଆମେ ତ ବହୁତ ଜିନିଷ ଦେଇଛେ ପୃଥିବୀକି, ଶୂନ ଆବିର୍ଭାବ ଦେଇଛେ, ଆଲଜେବ୍ରା କଥା କହିଛେ, ଏସବୁ କଥା ଆମେ କହିଛେ। ଆମ ଶାସ୍ତ୍ର ତ ବହୁତ ପୁରୁଣା ଶାସ୍ତ୍ର, ଆମଠୁ ଲୁଟିକି ସେମାନେ ସବୁ କାମ କରିଛନ୍ତି। କିନ୍ତୁ ଆମର ଯୋଉ ସବୁଠୁ ବଡ଼ ଜିନିଷ ହେଉଛି ଆମର ଯୋଗ। ଯୋଗ କ'ଣ? ଯୋଗ ହେଉଛି ଆତ୍ମା ଯୋଉ ମାନବ ଶରୀର ଗ୍ରହଣ କରିଛି, ସେ ଆସିଛି କୋଉଠୁ? ସେ ଆସିଛି ଗୋଟେ ଐଶ୍ୱରିକ ଶକ୍ତି ଦ୍ୱାରା, ଐଶ୍ୱରିକ ଶକ୍ତି ପାଖରୁ, ଯାହାକୁ ଆମେ କହୁଛେ ପରମାତ୍ମା। ତ ପରମାତ୍ମାଠୁ ଆସିଥିବା ଅନ୍ତରାତ୍ମା ସବୁବେଳେ ଚେଷ୍ଟିତ ହେଉଛି କେମିତି ପରମାତ୍ମା ସାଙ୍ଗେ ମିଶିବ। ତେଣୁ ସେ ମିଶିବା ପାଇଁ ଆମକୁ ଯେମିତି କ୍ଷେତ୍ର ପ୍ରସ୍ତୁତ କରିବାକୁ ପଡ଼ିବ, ବିଲରେ ଚାଷ କରିବା ପାଇଁ ବିଲକୁ ମାଟି ହାଣିବାକୁ ପଡ଼ିବ, ତାକୁ ହଳ କରିବାକୁ ପଡ଼ିବ, ଘାସ ବାଛିବାକୁ ପଡ଼ିବ, ସେମିତି ଆମକୁ ତାହା ମାନେ ଗ୍ରହଣ କରିବା ପାଇଁ ବା ଅନ୍ତରାତ୍ମାକୁ ପରମାତ୍ମା ସାଙ୍ଗେ ମିଶାଇବା ପାଇଁ ଆମକୁ କ୍ଷେତ୍ର ପ୍ରସ୍ତୁତ କରିବାକୁ ପଡ଼ିବ। କ୍ଷେତ୍ର କୋଉଟା? ଆମ ଶରୀର। ଯେମିତି ଆଗରୁ କହିଛି, ଶାସ୍ତ୍ର କହିଛି ଯେ ଶରୀର ମାଧ୍ୟମ ଫଳ ଧର୍ମ।
କି ଯେମିତିକି ମେଡ଼ିକାଲ ସାଇନ୍ସ ଦ୍ୱାରା ସବୁ ରୋଗର ନିରାକରଣ ଥାଏ, ଆମେ ଯଦି ପ୍ରତ୍ୟେକ ଦିନ ରେଗୁଲାରଲି ଯୋଗା କରିବା, ତ ଆମେ ନିଶ୍ଚିତ ଭାବେ ରୋଗରୁ ଦୂରେଇ ରହିବା। ଏବଂ ଏଇଟା ସମସ୍ତେ ଜାଣି ଆସିଛନ୍ତି, ମାନେ ସେଥିପାଇଁ ଭାରତ ସରକାର ମଧ୍ୟ ଏକ ଯୋଗ ଦିବସ, ଅନ୍ତର୍ଜାତୀୟ ଯୋଗ ଦିବସର ଘୋଷଣା ମଧ୍ୟ କରିଛନ୍ତି ଏବଂ ଆମେ ମଧ୍ୟ ଯୋଗ ଦିବସକୁ ପାଳନ ମଧ୍ୟ କରୁଛେ। ଏବଂ ସମସ୍ତେ ପ୍ରତ୍ୟେକ ଦିନ ଯୋଗ ଅଭ୍ୟାସ କରିବା ଉଚିତ। ଏବଂ ମୁଁ ଦେଖୁଛି ପ୍ରତ୍ୟେକ ଦିନ ମଧ୍ୟ ବହୁ ଲୋକମାନେ ଆସିକି ଯୋଗ ଅଭ୍ୟାସ କରୁଛନ୍ତି। ଭିନ୍ନ ଭିନ୍ନ ଯେଉଁ ଭାରତୀୟ ଯୋଗ ସଂସ୍ଥାନର ଭିନ୍ନ ଭିନ୍ନ ଯୋଗ ଜିଲ୍ଲା ଅଛି, ସବୁଠାରେ ଯୋଗ ଅଭ୍ୟାସ କରୁଛନ୍ତି। ନିଶ୍ଚିତ ଭାବରେ କରିବା ଦରକାର। ଆଉ ଆଜି ଯେଉଁ ଯୋଗ ଦ୍ୱାରା ରୋଗ ନିରାକରଣ ଶିବିର ଯେଉଁ ଏଇଠି ଆୟୋଜନ କରାଯାଇଛି, ବହୁତ ବହୁତ ଧନ୍ୟବାଦ ଦେବି ଭାରତୀୟ ଯୋଗ ସଂସ୍ଥାନକୁ କି ଏଇଭଳି ମାନେ ବାରମ୍ବାର କରିବା ଦ୍ୱାରା ବହୁତ ଲୋକଙ୍କୁ ଆମେ ଆଟ୍ରାକ୍ଟ କରିପାରିବା ଏବଂ ବହୁତ ଲୋକଙ୍କୁ ଆମେ ଯୋଗ ଦ୍ୱାରା ରୋଗ ମଧ୍ୟ ନିରାକରଣ କରିପାରିବା।